ଅଦିନିଆ ବର୍ଷା ଉଜାଡିଦେଲା ଚାଷ। ମୁଣ୍ଡର ଝାଳ ତୁଣ୍ଡରେ ମାରି ଚାଷୀଟିଏ କେତେ ଆଶା ନେଇ ପରିବାର ପ୍ରତିପୋଷଣ ପାଇଁ ଚାଷ କରିଛି, କିନ୍ତୁ ଅଦିନିଆ ବର୍ଷାଟି ଚାଷୀର ଆଶାକୁ ନିରାଶ କରିଦେଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ। ଦେଖନ୍ତୁ ଏହି ଦୃଶ୍ୟ। ପାଟଣାଗଡ଼ ବାଢ଼େଲ ଅଞ୍ଚଳର ଚାଷୀ ଜ୍ଞାନେନ୍ଦ୍ର ପଟେଲ 10 ଏକର ଧାନ ଚାଷ କରି 200 କ୍ୱିଣ୍ଟାଲ ଧାନ ତାଙ୍କ କ୍ଷେତରେ ଗଚ୍ଛିତ ରଖିଛନ୍ତି। ହେଲେ ଅଦିନିଆ ବର୍ଷା ଯୋଗୁଁ ଏବେ ଧାନ ସବୁ ଭିଜି ଯାଇଛି। ସେ ତାଙ୍କ ଧାନ ଡିସେମ୍ବର ମାସରେ ବିକିବା ପାଇଁ ଆବେଦନ କରିଥିଲେ, ହେଲେ ସରକାର ତାଙ୍କୁ ଫେବୃଆରୀ ମାସରେ କିଣାଯିବ ସମୟ ଦେଇଛନ୍ତି। ଏବେ ସେ ଦାବି କରିଛନ୍ତି ଯେ ତାଙ୍କ ଧାନ ଶୀଘ୍ର କିଣା ନଗଲେ ପରିବାର ଚଳିବା କଷ୍ଟକର ହେବ ବୋଲି କହିବା ସହ ଏଥିଯୋଗୁଁ ଚାଷୀ ଆତ୍ମହତ୍ୟାର ପନ୍ଥା ଆପଣେଇବାକୁ ପଛାଇବେ ନାହିଁ ବୋଲି କହିଛନ୍ତି ଓ ଏଥିପାଇଁ ସରକାର ଦାୟୀ ରହିବେ ବୋଲି ମଧ୍ୟ କହିଛନ୍ତି।
ବର୍ଷା ଲାଗି ଅଧା ତ ଅଛେ ତେଲ, ଯେନ୍ଟା ପେଟା ଉଫୁଲୁଛେ ପାଏନ୍ ଲାଗି। ଆଉ ମୋର୍ ଏହା 400 ପ୍ୟାକେଟ୍ ଖଲାରେ ଅଛେ, ଯେନ୍ଟାକି ଭିଜି ଯାଉଛେ, ବହୁତ ଏଇଟା ଅସୁବିଧା। ମଣ୍ଡି ଯେନ୍ଟା ଖୋଲିଛେ ଆଜ୍ଞା, ଅଲଗା ଥର ଚାଷ କରୁଛୁଁ ଆମେ ଚାଷୀ, ସତ୍ କଥା ଆମେ ଲେଖିକିରି ଦଉଛୁଁ ପ୍ୟାକ୍ସକେ ଯେ ଆମର୍ ଏତ୍କି ତାରିଖ ଧାନ ରୁଇଛୁଁ ଆଜ୍ଞା, ଏତ୍କି ତାରିଖ ଆମେ ବିକମୁ ବୋଲି। ଡିସେମ୍ବର ନଭେମ୍ବର ସେକେଣ୍ଡ ୱିକ୍ ବୋଲିକିରି ମୁଇଁ ଦେଇଥିଲି, ମୋରଟା ଫେବୃଆରୀ 15 ଆଇସି ଟୋକନ୍। ବୋଲେ ମୁଇଁ ଇହାଦେ ଧାନ କେନ୍ତା କରି ବିକମି, ମୋର୍ କୁଟୁମ୍ କେନ୍ତା କରି ଚଲାମି ଆଜ୍ଞା? ଏତାର କିଛି ଇଟା ନିନ। ସରକାର ତାର ହିସାବେ ତାର ରୁଲ୍ ବାହାର କରୁଛେ, ଯେନ୍ଥିର୍ ଲାଗି ଚାଷୀ ବହୁତ ଆମେ କ୍ଷତି ସହବାର୍କେ ପଡ଼ୁଛେ ଆର୍ କୁଟୁମ୍ ଚଲବାରଟା ବି ମହାନ ମୁସ୍କିଲ ହେ। ଅଦିନିଆ ବର୍ଷା ଲାଗି ଇହାଦେ କିଛି କରି ଏକା ନି ହୁଏ, ଗଜା ହେବାର ଉପରେ ଅଛି ଆଜ୍ଞା। ସବୁ ଅଲରେଡ଼ି ଭିଜି ଗଲାନ, ଗୁଟେ ଚାପ ଖଲାରେ ଏକା ମୋର୍ ଧାନ ପଡ଼ିଛି। ଯାହାର ନିକେ ଗଲେ, ସବ୍ କଲେକ୍ଟର ଆଜ୍ଞା ନିକେ ଗଲେ, ମଣ୍ଡି ନିକେ ଗଲେ, ସବୁ ଏଟା ଉପରୁ ହେଇଛେ ବୋଲିକିରି କହୁଛନ୍। ଅଫିସର ରାଜ ଚାଲିଛି ଏଠାନେ। ଚାଷୀର ଦୁଃଖକେ କିଏ ବୁଝୁଛେ? ଆରୁ ଚାଷୀକେ କିଏ ନି ଦେଖବାର୍। ଏତାର ଉପରେ କିଛି ଯଦି ଏଇଟା କରତେ, ଟୋକନ୍ ଯେନ୍ଟା ଫେବୃଆରୀ ଅଛେ ମୋରଟା, ଯଦି ମୁଇଁ ସାଙ୍ଗେ ସାଙ୍ଗେ ବିକି ପାରିଥିଲା ମୋର ଏଇଟା ହେଇଥିତା। କୁଟୁମ୍ ଚଲବାରଟା ବହୁତ ମୁସ୍କିଲ ଆଜ୍ଞା। ଲୋକ ଇଥିର୍ଲାଗି ଏକା ମୃତ୍ୟୁ ବରଣ କରବାକେ ରେଡ଼ି ହେଇଯାଏସନ୍, ଯେନ୍ଟାକି ତାହାର ମାନସିକ ସ୍ତରରେ ସେ ତାର ଅଦଲ ବଦଲ ହେଇଯାଏସି। ଚାଷୀ କେନ୍ତା କରି ହେତ୍କି ପଇସା ଖର୍ଚ୍ଚା କରିଛେ, ମୁଇଁ ଯଦି କିଛି ନି ପାଇମି ଯଦି ବୋଲେ ଭାସିଗଲି ଆଜ୍ଞା।
ବହୁତ ଚାଷୀମାନେ ତାଙ୍କର ଅମଳ କରିଥିବା ଧାନ କାଟିଥିବା ବେଳେ ଅଦିନିଆ ବର୍ଷା ଯୋଗୁଁ ଘରକୁ ଆଣି ପାରିନଥିବା ବେଳେ କ୍ଷେତରେ ପଡ଼ି ରହିଛି। ଧାନଟି ପାଣିରେ ପଡ଼ି ଗଜା ହେବାର ଆଶଙ୍କା କଲେଣି ଚାଷୀ। ସେହିପରି ସରମୁହାନରେ ବି ଚାଷୀଙ୍କ ଅବସ୍ଥା ମଧ୍ୟ ଶୋଚନୀୟ। ଚାଷ ଜମିରେ ଧାନ ତଳି ପଡ଼ିଥିବାରୁ ସବୁ ନଷ୍ଟ ହୋଇଗଲାଣି। ଯାହା ଟିକେ ଅଛି ମଣ୍ଡିରେ ବି ତାହା ନେବା କଷ୍ଟକର। ଗାଁର ଚାଷୀମାନେ ବାଧ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଆମେ ଭେଟିଥିଲୁ ଜିଲ୍ଲା କୃଷି ଅଧିକାରୀଙ୍କୁ। ଆସନ୍ତୁ ସେ କ'ଣ କହୁଛନ୍ତି ଶୁଣିବା।
ଏକର ଧାନ ସବୁ କ୍ଷତି ହେଇଯାଇଛେ, ପଟା ମାରି ହେଇଯାଇଛେ, ସବୁ ଗଜା ମାନେ ହେଇଗଲାନ। ବିକ୍ରି ବଟା ହୁଏନି ନ କିଛି, ସବୁ ପଟା ମାରି କାଟଲେ ବି କାଟି ନି ହୁଏ କିଛି, ସବୁ ଗଜା ହେଇଯାଇଛେ ପୁରା। ଆର୍ ମୁଣ୍ଡି ବାଲେକର୍ ନିକି ନେଲେ ବି ପରପାଚ କରବେ, ଗଜା ମାନେ ହେଇଯାଇଛେ କିନି। ଚଲମୁ ନ ଆର୍ କାଁ କର୍ମୁ ଆଜ୍ଞା, ଉପାୟ ନାଇନ ଆରୁ ହେତାର୍ ନ ଆରୁ କାଣା ମାଲ୍ ଲାଗି ପାରମୁ କେଁ? ସବୁ ବର୍ଷା ହେଇଗଲା, କ୍ଷତି ହେଇଗଲା, ସବୁ କେଚକେଚା ହେଇଗଲା, ସଙ୍କଲି ବଟଲି କିଛି ନି ପାରନୁ। କାଁ କର୍ମା ଆଜ୍ଞା, ସରକାରରୁ ଯେନ୍ତା ଆସ୍ବା ହେନ୍ତା କର୍ମା। ଆର୍ ତ ବୁଦ୍ଧି ଆମର୍ ବଣା ହେଇଗଲା, ବଛରେ 6 ମାସ ଖଟିଥିନୁ।
ଧାନ ଚାଷ ମୁଇଁ ହାରାହାରି 20ରୁ 25 ଏକର କରିଥିନି ଆଉ ବହୁତ ବଢ଼ିଆ ବର୍ଷା ହେଇଥିଲା, ଧାନ ବି ଭଲ ହେଇଥିଲା। କିନ୍ତୁ ଏବେ ଅମଳ ଟାଇମ୍କେ ଅଦିନିଆ ବର୍ଷାଟେ ଯେନ୍ ହେଇଗଲା, ବହୁତ କ୍ଷତି ହେଇଗଲା। ହାରାହାରି 10-12 ଏକର ତ କାଟିଥିନି ନ, ବାକିଟା ସବୁ ବତରି ଯାଇକିରି ଅମଳ କରବାର ଷ୍ଟେଜ୍ରେ ଥିଲା। ଏ ଲଗାତାର ବର୍ଷା ଆର୍ ବାଦଲ ପାଗ ଦ୍ୱାରା ଯେନ୍ ଧାନ ବତରି ଗଲାଟା ଆମର୍ ନିଲି କାଟିଦେବା ପ୍ରାୟ ସବୁ, ମାନେ କେଣା ଗୁଡ଼ାକ କାଟମା ବୋଲେ ବି ସେଟା ଛିଡ଼ି ଯାଇକିରି ଝଡ଼ିଯିବା। ଏଇଟା ତ ଗୋଟେ କେତନି କେତେ ବଡ଼ କ୍ଷତିଟେ, ମୋର୍ ନାଇଁ ସେ ସବୁ ଚାଷୀର ଗୋଟେ କ୍ଷତି ହେଲା ଏଇ ବର୍ଷାଟା। ପ୍ରାୟ ଲୋକ ତାମାନେ କାଟିକିରି ପକେଇଛନ୍। 40% ଲୋକ ଅମଳ କରିଥିଲେ ଆର୍ 60% ଲୋକର ଧାନଟା ଡୁଲିରେ ବତରି କରି ଅଛେ। ଏଇଟା ଗୋଟେ ଦୁଃଖ ଦେଲା ବର୍ଷାଟା। 2 ନମ୍ବର ଦୁଃଖ ଦଉଛେ ଆମର ମଣ୍ଡି ସିଷ୍ଟମଟା। ମଣ୍ଡିଟା 28 ତାରିଖ ଖୋଲବା ବାଲା ସରକାର ବଲାଙ୍ଗୀର ଜିଲ୍ଲାରେ 28 ତାରିଖ ତ ଓପନିଂ କରିଦେଲେ, ନେଇ ଖୋଲି ଡିସେମ୍ବରରେ ଜଷ୍ଟ ଆରମ୍ଭ କରୁଥିଲେ। ମଣ୍ଡି ବି ପୁରା ଭାବେ ନାଇଁ ଚଲବାର୍। ତା ଲୋକ କିନ୍ତୁ ଅମଳ କରିଛନ୍, ତାକର ପାଖେ ରଖବାର୍ ଜାଗା ନେଇ ଥାଇ, ସବ୍ ଭଣ୍ଟା ପକେଇଛନ୍। ଯେ ଯେନ୍ତା ତ ଜରି ପାଲ ଢାପି ପାରିଲେ ଆର୍ ବହୁତ ଲୋକ ତାପି ନି ପାରିଲେ। ସିଆଡ଼େ ବି ଯେନ୍ମାନେ ଅମଳ କରିଦେଇଛନ୍, କ୍ଷତିଟେ ହେଇଛେ, ବହୁତ କ୍ଷତି ହେଇଛେ। ମଣ୍ଡିଟା ଏ ବର୍ଷ ଅଲଗା ବର୍ଷରୁ ଏ ବର୍ଷ ବହୁତ ଲେଟ୍ ସବକର୍ ଟୋକନ୍ ଆଉଛେ। ଯେ ବିକବାର୍ ଲାଗି ଚାହିଁଲେ ବି ବିକି ନି ପାରବାର୍, ମାନେ ରଖିଛନ୍ ବାଧ୍ୟ ହେଇକିରି। ମୁଇଁ ଯାହା ଶୁଣୁଛେଁ, 1400ରୁ 1600 ଟଙ୍କା ଭିତରେ ସବୁ ଆମର ଯେନ୍ ମିଡ଼ିଲ୍ ଦଲାଲ ମନକେ ଦଲାଲର ଚନିଆରେ ସବୁ ଧାନଟା ଦେଇ ଦଉଛନ୍। ସେମାନେ କାଣାକି ରଖବାର୍ ସୁବିଧା ଥିଲେ ତ ରଖତେ, ତାଙ୍କର ଟୋକନ୍କେ ଅପେକ୍ଷା କରତେ। ଟୋକନଟା ଅଛି କାହାରଟା ଫେବୃଆରୀ, କାହାରଟା ମାର୍ଚ୍ଚ, ମାନେ ଭିଜେଇକି ରଖିନି ପାରନ୍, ବାଧ୍ୟ ହେଇକିରି ସେମାନେ ପଇସାର ଲାଗି ବିକି ଦଉଛନ୍ ଧାନଟା।
ହଁ, ଆମର ଆକ୍ଚୁଆଲି ଆମ ଏ ବ୍ଲକରେ 43,000 700 ହେକ୍ଟର କପା, 46,000ରୁ ଅଧିକା ଧାନ ଚାଷ କରାହେଇଥିଲା।
କିନ୍ତୁ ଏବେ ଯାହା ଜଣାପଡ଼ୁଛି, 7-8 ଦିନ ଯଦି ବର୍ଷା ନ ହେଇଥାନ୍ତା, ଲୋକମାନେ ସବୁ ଧାନ କାଟି ଦେଇଥାନ୍ତେ। ପ୍ରାୟ 20% ଖାଲ ଜମିର ଧାନ କଟା ହେଇନି, ଆଉ କେତେଜଣ କାଟିକିରି ମଧ୍ୟ ପକେଇଛନ୍ତି, ଯେଉଁଟାକି ଯଦି ଖରା ଭଲ ଖରା ନ ହୁଏ, ଗଜା ହେଇଯାଇକିରି ନଷ୍ଟ ହେବାର ବହୁତ ଚାନ୍ସ ଅଛି। କପା ମଧ୍ୟ ଡିସକଲର୍ ହେଇଯିବ ଯଦି ଠିକ୍ ମାତ୍ରାରେ ଯଦି ଖରା ନ ହୁଏ। ଲୋକଙ୍କର ତ କ୍ଷତି ବହୁତ ହେବ। ସରକାରଙ୍କର ମଧ୍ୟ ଆମ ନିର୍ଦ୍ଦେଶ ପଳେଇ ଆସିଲାଣି। 6/12 ଆମର RDC ଚିଠି କରିଛନ୍ତି ଯେ ସମସ୍ତେ ପ୍ରତି ଇଣ୍ଡିଭିଜୁଆଲ ଚାଷୀଙ୍କର କେତେ ଲସ୍ ହେଇଛି, 33%ରୁ ଅଧିକା ଲସ୍ ସରକାର ଇନପୁଟ୍ ସବସିଡ଼ି ଦେବେ ବୋଲି କହିଛନ୍ତି। ଆମେ ସବୁ ଷ୍ଟାଫ୍ଙ୍କୁ ନିର୍ଦ୍ଦେଶ ଦେଇଛୁ RIମାନଙ୍କ ସହିତ ମିଶିକିରି ସର୍ଭେ କରିବା ପାଇଁ। ତେଣୁ ଆମେ ଦିନେ ଦିନ ଭିତରେ GP wise ଆଉ ତାର ପରେ ପରେ ଆମେ ସବୁ ଚାଷୀ ୱାଇଜ୍ ଏଷ୍ଟିମେଟ୍ କରିବୁ, କାହାର କେତେ କପା ଧାନ ନଷ୍ଟ ହେଇଛି, ଗଭର୍ଣ୍ଣମେଣ୍ଟକୁ ଜଣେଇବୁ। ଆଉ
ଚାଷୀର ଦୁଃଖ କହିଲେ ନ ସରେ। ଏତେ ଦିନ ଧରି ପରିଶ୍ରମ କରିଥିବା ଚାଷ ନଷ୍ଟ ହେବାରୁ ଚିନ୍ତାରେ ଚାଷୀ। କ'ଣ କରିବେ ଉପାୟ ଶୂନ୍ୟ ହୋଇ ମୁଣ୍ଡରେ ହାତ ଦେଇ ହତାଶରେ ବସିଛନ୍ତି। ଅଦିନିଆ ବର୍ଷାରେ ଚାଷ ଉଜୁଡ଼ି ଯାଇଥିବାରୁ କିଛି ସାହାଯ୍ୟ କରିବା ପାଇଁ ଚାଷୀମାନେ ସରକାରଙ୍କୁ ଗୁହାରି କରିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।